କୋଣାର୍କରେ ବଜ୍ରପାତ କାରଣରୁ ଦୁଇ ମହିଳାଙ୍କ ମୃତ୍ୟୁ। ଗୋପ ଥାନା ଡିହସାହିରେ ଘଟିଛି ଅଘଟଣ। ଦଶାହ କର୍ମରେ ଯୋଗ ଦେବାକୁ ଯାଇଥିବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନ୍ୟ ଜଣେ ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତର ଶିକାର ହୋଇ ମୃତ୍ୟୁବରଣ କରିଥିବା ସୂଚନା। ଆସୁଛି ବାତ୍ୟା ଦାନା। 23ରେ ବାତ୍ୟା ଆଶଙ୍କା। 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା। 22 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ହେବ ପରିଣତ। 23 ସୁଦ୍ଧା ବାତ୍ୟାର ନେବ ରୂପ। ବାତ୍ୟା ସମ୍ଭାବନା ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ବାତ୍ୟା ଦାନାକୁ ନେଇ ବଡ଼ ବୈଠକ। ଲୋକସେବା ଭବନରେ ବାତ୍ୟା ଦାନାର ମୁକାବିଲା ନେଇ ସନ୍ଧ୍ୟା 6ଟାରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏଏସ୍ଆଇ ଉପସ୍ଥିତ। ଏପଟେ ବାତ୍ୟା ଦାନାକୁ ନେଇ ଆସନ୍ତାକାଲି ବସିବ ମନ୍ତ୍ରିସ୍ତରୀୟ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀ ଓ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରାମର୍ଶ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ନିଜ ଫାଇଦା ଉଠାଇବାକୁ ଚାହାନ୍ତି ଅସାଧୁ ବ୍ୟବସାୟୀ। ଖାଦ୍ୟ ସାମଗ୍ରୀର କଳାବଜାରୀ କରିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 99ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। 288 ଆସନ ମଧ୍ୟରୁ 151 ଆସନରେ ଲଢ଼ିବ ବିଜେପି। ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏବଂ କାମଥିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀରୁ ଡାକରା। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ଅଧିକାରୀ ନିଯୁକ୍ତି ପରେ ପ୍ରତାପଙ୍କୁ ଆସିଲା କଲ୍। ବିଜେପି ସାଂଗଠନିକ ନିର୍ବାଚନ ବୈଠକରେ ଯୋଗଦେବା ପାଇଁ ପ୍ରତାପଙ୍କୁ ଡକାଯାଇଛି ଦିଲ୍ଲୀ। ଆସନ୍ତାକାଲି ବୈଠକରେ ସାମିଲ ହେବେ ପ୍ରତାପ। ଏବଂ ଦିଲ୍ଲୀରେ ଦୀପାବଳି ପୂର୍ବରୁ ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥା ସତର୍କ। ରୋହିଣୀ ଜିଲ୍ଲାର ପ୍ରଶାନ୍ତ ବିହାର ଅଞ୍ଚଳରେ ଅବସ୍ଥିତ ସିଆର୍ପିଏଫ୍ ବିଦ୍ୟାଳୟ ନିକଟରେ ଘଟିଥିବା ବିସ୍ଫୋରଣରେ ତଦନ୍ତ ଦାୟିତ୍ୱ ନେଲା ଏନ୍ଆଇଏ। ଏପଟେ ବିସ୍ଫୋରଣର ତଦନ୍ତ କରୁଥିବା ସଂସ୍ଥାକୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ।